ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ କେଉଁ 6 ଗୋଟି ରାଶିକୁ ଧନ ଲାଭ, କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ କର୍ମର ସୁଖ ଲାଭ ଏବଂ ଆର୍ଥିକ ଦିଗରେ ସଫଳତା ଏବଂ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବାର ଯୋଗ ରହିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଜାଣିବା। ଏହା ସହିତ ଆଉ କେଉଁ ରାଶିକୁ ସାମାନ୍ୟ ଫଳ ପ୍ରାପ୍ତି ହେବ ଏବଂ ମିଶ୍ରିତ ଫଳ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଯାହା ଚାଲିଛି, କେହି ନା କେହି ଅସୁବିଧାରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ସମୟ ରହିଛି, ଧରନ୍ତୁ ଆପଣ ଘରେ ବସି କୌଣସି ସୁବିଧା ସୁଯୋଗ ପାଉନାହାନ୍ତି ବା କର୍ମକ୍ଷେତ୍ରରେ କିଛି ଆପଣଙ୍କର ବଡ଼ ଧରଣର ପରିବର୍ତ୍ତନ ହେଉନାହିଁ, ତାହେଲେ ପରିବର୍ତ୍ତନର ସମୟ ମଧ୍ୟ ଆସିଛି। ଆପଣ ଏହି ସମୟରେ କୌଣସି ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ କରନ୍ତୁ, ନିଜର ପରିଶ୍ରମ ସେଥିରେ ଅଧିକ ପ୍ରତିପାଦନ କରନ୍ତୁ, ହୁଏତ ଆପଣଙ୍କର କର୍ମର ଫଳ ମଧ୍ୟ ଆପଣଙ୍କୁ ଆଗାମୀ ଦିନରେ ପ୍ରାପ୍ତି ହେବ। କିନ୍ତୁ ଭାଗ୍ୟ ଭରସାରେ ବସି ଯଦି ଆପଣ ଭାଗ୍ୟକୁ ଚାହିଁ କେବେ ମୋତେ ଫଳ ପ୍ରାପ୍ତି ହେବ, ତାହେଲେ ଅନେକ ସମସ୍ୟାରେ ଆପଣ ରହିବେ। ଯେଉଁ ଲୋକ ଜୀବନରେ ଦୁଃଖଟିଏ ପାଇନାହିଁ, ସେ ଲୋକ ସମସ୍ୟା କ'ଣ ଜାଣିନାହିଁ ଏବଂ ସେ ସବୁବେଳେ ସୁବିଧା କାମ ଗୁଡ଼ିକ ଖୋଜିଥାଏ। ଯିଏ ଦୁଃଖ ଅନେକ ପାଇଛି, ସେ ଯେକୌଣସି ପରିସ୍ଥିତିର ସାମ୍ନା ମଧ୍ୟ ଜୀବନରେ କରିପାରେ। ତେଣୁ ଦୁଃଖ ରହିଛି, ସୁଖ ରହିଛି, ଜୀବନରେ ଆପଣଙ୍କୁ ଆଗକୁ ଆଗେଇବାକୁ ପଡ଼ିବ। ଏଇ ମାସରେ ବୃହସ୍ପତି ବକ୍ରି ଅବସ୍ଥାରେ ସମ୍ପୂର୍ଣ୍ଣ ରୂପେ ମାସ ସାରା କୁମ୍ଭ ରାଶିରେ ରହିବେ ଏବଂ ରାହୁ ମାସ ସାରା ବୃଷ ରାଶିରେ ରହିବେ, କେତୁ ମାସ ସାରା ବିଛା ରାଶିରେ ରହିବେ ଏବଂ ଶନି ମାସ ସାରା ମକର ରାଶିରେ ବକ୍ରି ଅବସ୍ଥାରେ ରହିବେ। ରବି ମାସ ଆରମ୍ଭରୁ ମିଥୁନ ରାଶିରେ ରହିବେ ଏବଂ 16 ତାରିଖ ଠାରୁ ସେ କର୍କଟ ରାଶିରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ କର୍କଟ ରାଶିରେ ରହିବେ ଏବଂ 20 ତାରିଖ ଠାରୁ ସେ ସିଂହ ରାଶିରେ ରହିବେ। ଏ ବଡ଼ ବଡ଼ ଗ୍ରହଙ୍କର ପରିବର୍ତ୍ତନ ଏମିତି ଏ ମାସରେ ରହିଛି। ଏ ମାସରେ ଅନେକ ରାଶିକୁ ଶୁଭ ଫଳ ପ୍ରାପ୍ତି ହେବ। ସେମାନଙ୍କର ପରିଶ୍ରମ ଯଦି ରହିବ, ବହୁତ ଭଲ ଅପରଚ୍ୟୁନିଟି ଗୁଡ଼ିକ ଆସିବାର ସମ୍ଭାବନା ରହିଛି। କେଉଁ ରାଶିକୁ କିପରି ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା କେଉଁ କେଉଁ ରାଶିକୁ ଭଲ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତତ୍ପରେ ଆମେ ଅନ୍ୟାନ୍ୟ ରାଶି ଗୁଡ଼ିକ ବିଷୟରେ ବିଚାର କରିବା। ଏଇ ଯେଉଁ 6 ଗୋଟି ରାଶି ରହିଛି, ସେ 6 ଗୋଟି ରାଶିକୁ ବିଶେଷ କରି କର୍ମମୟ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ହେବାର ସମ୍ଭାବନା ରହିଛି ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ଦିଗରୁ କିଛି ସାମାନ୍ୟ ସଫଳତା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆସନ୍ତୁ ସେ ରାଶି ଗୁଡ଼ିକ କ'ଣ ରହିଛି ଜାଣିବା। ସର୍ବପ୍ରଥମେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଧନ ଲାଭ ହେବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ପରିବର୍ତ୍ତନର ଆଶା ଅଧିକ ରହିଛି। ଆପଣ ବାରମ୍ବାର ପ୍ରୟାସ ଗୁଡ଼ିକ କରନ୍ତୁ, ଆପଣଙ୍କ ପାଇଁ ଧନ ଲାଭ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଏ ମାସରେ ରହିଛି। ତତ୍ପରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନେକ ଦିଗରୁ ସଫଳତା ପ୍ରାପ୍ତି ହେବ। ସାମାନ୍ୟ ଖର୍ଚ୍ଚ ବୃଦ୍ଧି ହେଲେ ମଧ୍ୟ ଇନକମ୍ର ସୋର୍ସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଛନ୍ତି ଏବଂ ବିଭିନ୍ନ ବ୍ୟବସାୟ ବାଣିଜ୍ୟରେ ସେମାନଙ୍କର ପ୍ରୟାସ ଜାରି ରହିଛି, ସେମାନଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ଗୁଡ଼ିକ ଭଲ ରହିଛି ଏବଂ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ତତ୍ପରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟ ଭଲ ଫଳ ପ୍ରଦାନ କରିବ। ନୂତନ କର୍ମ ପ୍ରାପ୍ତି ସହିତ ଧନ ଲାଭର ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି କରିବେ। ତେଣୁ ଆପଣଙ୍କ ରାଶି ପାଇଁ ଅନେକ ପରିବର୍ତ୍ତନ ରହିଛି, ବିଶେଷ କରି କର୍ମମୟ ଜୀବନରେ ଏବଂ ଏଥିସହିତ ଧନ ଲାଭ ହେବାର ଅନେକ ଯୋଗ ମଧ୍ୟ ରହିଛି। ତତ୍ପରେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଶେଷ କରି ଆର୍ଥିକ ଲାଭ ହେବାର ଯୋଗ ରହିଛି ଏବଂ କର୍ମମୟ ଜୀବନରେ ପରିବର୍ତ୍ତନର ଯୋଗ ମଧ୍ୟ ଆପଣଙ୍କ ରାଶି ପାଇଁ ରହିଛି। ସାମାନ୍ୟ ମାନସିକ ଚାପରେ ରହିବେ। ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ଉଚିତ। ଆପଣଙ୍କ ସଫଳତା ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବ। ତତ୍ପରେ ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ତତ୍ପରେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗିଲେ ମଧ୍ୟ ଏ ମାସରେ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଚାକିରି କ୍ଷେତ୍ରରେ କିଛି ସାମାନ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ ଅନେକ କ୍ଷେତ୍ରରୁ ଧନ ବୃଦ୍ଧି ହେବାର ଯୋଗ ରହିଛି। ନିଜ ବ୍ୟୟକୁ ନିୟନ୍ତ୍ରଣ କରି ଏବଂ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ରାଶି ଯଦି ଦେଖିବା, ମିଶ୍ରିତ ଭାବରେ କେଉଁ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ କରିପାରିବେ। ସାମାନ୍ୟ ଧନ ଲାଭ ହେବାର କିଛି ଯୋଗ ଆପଣଙ୍କ ରାଶି ପାଇଁ ରହିଛି। ତତ୍ପରେ ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏସବୁ ଦିଗରୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଅଶାନ୍ତି କିଛି ଲାଗି ରହିବ, ତାହା ଧୀରେ ଧୀରେ ଏ ମାସରେ ଦୂରୀଭୂତ ହୋଇଯିବ ଏବଂ ଏ ମାସରେ ମଧ୍ୟ ଆପଣଙ୍କୁ ସେସବୁ ଦିଗରୁ କିଛି ସାମାନ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ସାମାନ୍ୟ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସମସ୍ୟା ଅନେକ ଏ ମାସରେ ରହିବ। ଏ ମାସରେ ବିଶେଷ କରି ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ଦେହ ପାର ଅଧିକ ଯତ୍ନ ନେବେ। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବ। ସାମାନ୍ୟ ଭାଗ୍ୟ ଫଳ କିଛି ବୃଦ୍ଧି ହେବ। ଅନେକ ଦିଗରୁ କିଛି ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ରହିବ। ବାଧା ପ୍ରତିବନ୍ଧକ ଅନେକ ଦିଗରୁ ଲାଗି ରହିବ। ତତ୍ପରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ମାନସିକ ଭାବେ ଅନେକ ସମୟରେ ଚିନ୍ତିତ ରହିବେ ଏବଂ ଧନ ପ୍ରାପ୍ତିର ଯୋଗ ପ୍ରାୟତଃ ଏ ମାସରେ କମି ରହିବ। ସମସ୍ୟା କିଛି ଆପଣଙ୍କ ରାଶି ପାଇଁ ରହିଛି, ତେଣୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ ଧୀରେ ସୁସ୍ଥେ ଆପଣ କରିବା ଉଚିତ। ତତ୍ପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏ ମାସରେ ଅନେକ ଗୁଡ଼ିଏ ସମସ୍ୟା ରହିବ। ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଦେଖିବେ ସାମାନ୍ୟ ସଫଳତା ଆପଣଙ୍କ ରାଶି ପାଇଁ ପ୍ରାୟତଃ ପ୍ରତ୍ୟେକ ଦିଗରେ ରହିଛି। ତତ୍ପରେ ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଦେହ ପାର ଯତ୍ନ ନିଅନ୍ତୁ, ଯାନବାହନ ପ୍ରତି ଟିକେ ସତର୍କତା ଲାଭ କରନ୍ତୁ ଏବଂ ଏଥିସହିତ ଆପଣଙ୍କର ରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ଜୀବନରେ ସମସ୍ୟା ଯେପରି ନ ଆସିବ ସେଥିପ୍ରତି ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଧନ ଲାଭକୁ ଯଦି ଦେଖିବା, ପ୍ରାୟତଃ ଧନ ବ୍ୟୟ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଆପଣଙ୍କ ରାଶି ପାଇଁ ରହିଛି। ତେଣୁ ଆପଣ ପ୍ରତ୍ୟେକ ଦିଗରେ ନିଜକୁ ନିୟନ୍ତ୍ରଣ କରି କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। କେଉଁ ରାଶିକୁ ଭଲ ଫଳ, କେଉଁ ରାଶିକୁ ମିଶ୍ରିତ ଫଳ, କେଉଁ ରାଶିକୁ ସାମାନ୍ୟ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।